ସତ ଯେ ସାଙ୍ଗ ଭବିଷ୍ୟତ ଦେଖିପାରନ୍ତି।
ଓ ଗଡ୍, ମୁଁ ତ ଏସବୁ ଭିତରେ ଦୃଷ୍ଟି କଥା ପୁରା ଭୁଲି ଯାଇଛି। ସେ ଯଦି ସତରେ ଭବିଷ୍ୟତ ଦେଖିପାରୁଥିବ, ତାହେଲେ ତାକୁ ତ ଆମର ଏଇ ଡୁପ୍ଲିକେଟ ସିଗ୍ନେଚର କଥା ବି ଜଣା ପଡ଼ିଯିବ।
ଅପା, କଣ ହେଇଛି? ତୁ ସେ ଦୃଷ୍ଟିର ନାଁ ଧରିଲା ବେଳେ ଏମିତି ଚୁପ୍ କାହିଁକି ହେଇଗଲୁ? କଣ ହେଇଛି ମତେ କହ।
ବିକି, ତୁ ଏବେ ଖାଲି ଭଗବାନଙ୍କୁ ଡାକେ, ସେ ତାପସଙ୍କ ସହିତ ଦୃଷ୍ଟିଟା ବି ମରିଯାଉ, ନହେଲେ ତା ପାଇଁ ଆମର ବିପଦ ଆହୁରି ବଢିଯିବ।
ଶୁଣ, ଆଙ୍କ ଦେହରେ କୌଣସି ମେଡିସିନ ତ କାମ ଦଉନି, ଆଉ ତା ସହ ଅକ୍ସିଜେନ ଲେବୁଲ ବି ବହୁତ କମିଗଲାଣି। ଏବେ ଆଙ୍କୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ରଖିବା ଛଡା ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
କଣ ହେଲା ମା? ଆପଣ କଣ ଚିନ୍ତା କରୁଛନ୍ତି? ଆପଣ ଏବେ ମତେ ନେଇଯାଆନ୍ତୁ, ବାପାଙ୍କୁ ଛାଡ଼ି ଦିଅନ୍ତୁ ମା, ବାପାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ମା, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଦୃଷ୍ଟିଙ୍କୁ ନିଅନି। ତାଙ୍କର କିଛି ହେଇଗଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ସେ ତ ସବୁକିଛି ମୋ କହିବା ଅନୁସାରେ ହିଁ କରିଛନ୍ତି। ତମେ ପଛେ ମତେ ତମ ସହ ନେଇଯାଅ, ହେଲେ ଦୃଷ୍ଟିଙ୍କର କିଛି ବି ହବାକୁ ଦିଅନି ମା। ତମେ ତାଙ୍କର କିଛି ବି ହବାକୁ ଦିଅନି। ମୁଁ ବୁଝିପାରୁଛି ଭଗବାନ, ତମେ ଏଇ ଦୀପ ଦ୍ୱାରା ମତେ କିଛି ଜଣେଇବାକୁ ଚାହୁଁଛ, କିନ୍ତୁ ମୁଁ ତମକୁ ଏସବୁ କେବେ ବି କରିବାକୁ ଦେବିନି। ଆଉ ଏଇ ଦୀପ ସାମ୍ନାରେ ବି ଏମିତି ହିଁ ରହିବି, ଆଉ ୟାକୁ ବି ମୁଁ କେବେ ଲିଭିବାକୁ ଦେବିନି, କେବେ ବି ନୁହଁ। ଆଉ ତମେ ବସ୍ ଗୋଟେ କଥା ମନେ ରଖ ଯେ ତମେ ବାପାଙ୍କୁ ବଞ୍ଚେଇ ଦବ ବୋଲି କଥା ଦେଇଥିଲ, ଆଉ ଏବେ ତମକୁ କିଛି ବି କରି ଏଇ କାମ କରିବାକୁ ହିଁ ପଡିବ। ମୋର ବି ତମ ଉପରେ ପୁରା ବିଶ୍ୱାସ ଅଛି ଯେ ତମେ ଯେମିତି ହେଲେ ଏଇ କାମ କରିଦବ। ମୁଁ ମାନୁଛି ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଦୃଷ୍ଟିଙ୍କୁ ବାଧ୍ୟ କରିଥିଲି, ହେଲେ ମତେ ଜଣା ନଥିଲା ଯେ ଏସବୁ ପାଇଁ ସେ ନିଜ ଜୀବନ ନେବାକୁ ଚେଷ୍ଟା କରିବେ। ସତରେ ଭଗବାନ, ମୁଁ ଏତେ ବି ସ୍ୱାର୍ଥପର ନୁହଁ ଯେ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଦୃଷ୍ଟିଙ୍କ ଜୀବନକୁ ବିପଦରେ ପକେଇଦେବି। ଏବେ ବାସ୍ ମୁଁ ତମକୁ ଏତିକି ଅନୁରୋଧ କରୁଛି ଯେ ତମେ ବାପା ଆଉ ଦୃଷ୍ଟି ଦି ଜଣଙ୍କ ଜୀବନ ବଞ୍ଚେଇ ଦିଅ ଭଗବାନ, ସେ ଦି ଜଣଙ୍କ ଜୀବନ ବଞ୍ଚେଇ ଦିଅ। ହେଲେ ସମୟ ସହ ବହୁତ କିଛି ବଦଳିଯାଏ ବୋଲି ମୁଁ ଶୁଣିଛି ଦୃଷ୍ଟି। ଏବେ ମୁଁ ତମକୁ ପ୍ରତିଶ୍ରୁତି ଦେଇପାରୁନି ସତ, କିନ୍ତୁ ମନରେ ଆଶା ଅଛି ଯେ କୋଉଦିନ ସମୟ ସହ ମୋ ଉପରେ ଥିବା ଋଣ ଭାର ସବୁ ହାଲକା ହେଇଯାଇପାରେ, ମୋ ମନ ବି ବଦଳି ଯାଇପାରେ, ମୋ ହୃଦୟରେ ତମ ପାଇଁ ଭଲ ପାଇବା ଆସିଯାଇପାରେ। ଆଉ ସେ ପର୍ଯ୍ୟନ୍ତ
ମୁଁ ଅପେକ୍ଷା କରିବି ଆପଣଙ୍କଠୁ ଟିକେ ଭଲ ପାଇବା ପାଇବା ଆଶାରେ।
ମୁଁ ସାରା ଜୀବନ ଅପେକ୍ଷା କରିବା ପାଇଁ ରାଜି ଅଛି।
ଦୃଷ୍ଟି, ତମେ ମତେ କଥା ଦେଇଥିଲ ଯେ ମୁଁ ତମକୁ ସ୍ତ୍ରୀ କରିବା ଯାଏଁ ତମେ ମୋ ପାଇଁ ଅପେକ୍ଷା କରିବ, କିନ୍ତୁ ଆଜି ତମେ ନିଜେ କଥା ଭାଙ୍ଗି ମତେ ଛାଡି ଚାଲିଯିବା ପାଇଁ କାହିଁକି ବାହାରିଛ? ନିଜେ ଦେଇଥିବା କଥା କଣ ତମେ ଭୁଲିଗଲ? ମୋ ଉତ୍ତର ଶୁଣିବା ପାଇଁ ବି କଣ ତମେ ଅପେକ୍ଷା କରିବନି? ନାଇଁ ଦୃଷ୍ଟି, ତମେ ମତେ ଛାଡି ଯାଇପାରିବନି। ତମେ ମତେ ଛାଡି କୁଆଡେ ବି ଯାଇପାରିବନି, କୁଆଡେ ବି ନୁହଁ। ମା, ତମେ ମୋ କଥା ଶୁଣି ପାରୁଛ ନା ନାଇଁ? ତମେ ଦୃଷ୍ଟିଙ୍କୁ ଛାଡି ଦିଅ, ନହେଲେ ମୁଁ ଯାହା କହିଲି ସତରେ ସବୁ ସେଇଆ ହିଁ କରିବି। ନିଜ ଜୀବନକୁ ହାରିଦେବି ମୁଁ।
କଣ ହେଲା ମା? ଆପଣ ମୋ ହାତ କାହିଁକି ଛାଡ଼ିଦେଲେ? ଆପଣ କଣ ମତେ ନେବେନି?
ଦୃଷ୍ଟି, ତାପସଙ୍କ କଥା ତୁ ଶୁଣିଲୁ, ଆଉ ଦିବ୍ୟକୁ ଏ ବିପଦରୁ କେବଳ ତୁ ହିଁ ବଞ୍ଚେଇ ପାରିବୁ। ତା ଛଡା ମୁଁ ବି ବହୁତ ସ୍ୱାର୍ଥୀ। ମୁଁ ମୋ ପୁଅର ଭଲ ପାଇଁ କିଛି ବି କରିପାରିବି, ହେଲେ ତୁ ମୋ ସାଙ୍ଗେ ଚାଲିଗଲେ ତାକୁ କିଏ ବଞ୍ଚେଇବ?
ତୁ ଦିବ୍ୟକୁ ବଞ୍ଚେଇଦେ ମା, ତା ଉପରେ ଯେମିତି କିଛି ବିପଦ ନ ଆସୁ। ତୁ ସବୁବେଳେ ତାରି ପାଖରେ ରହ ମା, କାହିଁକି ନା ସଂଯୁକ୍ତାଙ୍କ ଉପରେ ମୋର ଟିକେ ହେଲେ ଭରସା ନାହିଁ। ସେ କେତେବେଳେ ନା କେତେବେଳେ ଦିବ୍ୟର ନିଶ୍ଚୟ କ୍ଷତି କରିଦେବେ।
ମୋ ଜାଣିବାରେ ତ ମା ଦିବ୍ୟ ବାବୁଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ବାପା ତାଙ୍କୁ ଦିବ୍ୟ ବାବୁଙ୍କ ଶତ୍ରୁ ବୋଲି କାହିଁକି କହିଲେ? ୟା ମାନେ କଣ ମତେ ଏବେ ଦିବ୍ୟ ବାବୁଙ୍କୁ ମାଙ୍କ ଠାରୁ ରକ୍ଷା କରିବାକୁ ପଡିବ?
ମୁଁ ଯାଉଛି ଦୃଷ୍ଟି, ହେଲେ ମନେ ରଖ, ତତେ ଯେମିତି ବି ହଉ ଦିବ୍ୟକୁ ବଞ୍ଚେଇବାକୁ ପଡିବ। ହଁ, ତୁ ହିଁ ମୋ ପୁଅକୁ ବଞ୍ଚେଇବୁ ଦୃଷ୍ଟି, ତୁ ହିଁ ମୋ ପୁଅକୁ ବଞ୍ଚେଇବୁ।
ରୁହନ୍ତୁ ମା, ଆପଣ କୁଆଡେ ଯାଉଛନ୍ତି? ଆପଣ ବାପାଙ୍କୁ ସାଙ୍ଗରେ ନେବେନି ତ?
ନାଇଁ ଦୃଷ୍ଟି, ମୁଁ ତାପସକୁ ମୋ ସାଙ୍ଗରେ ନଉନି, କାହିଁକି ନା ତୁ ଆଜି ବି ତାଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣିଛୁ। କିନ୍ତୁ ଜାଣି ରଖ, ତାପସ ସିନା ବଞ୍ଚିଗଲେ, କିନ୍ତୁ ତୋର ଆୟୁଷ କମିଗଲା। ଆଉ ଆଗକୁ ତୁ ଏମିତି ଯାହାର ଜୀବନ ବଞ୍ଚେଇବୁ, ତୋ ଆୟୁଷ ଏମିତି କମି କମି ଯିବ।
ମୁଁ ଆସୁଛି ଦୃଷ୍ଟି, ମୋ ପରିବାର ତତେ ଲାଗିଲା।
ଦୀପ ତ ଏବେ ସ୍ଥିର ହେଇଗଲା। ୟା ମାନେ କଣ ମା ମୋ କଥା ଶୁଣି ଦୃଷ୍ଟି ଆଉ ବାପାଙ୍କୁ ଛାଡ଼ିଦେଲେ?
ପିସି ନାନୀ, ଦୃଷ୍ଟିଙ୍କ ଅପରେସନ ସରିଲାଣି ନା? ସେ ଏବେ କେମିତି ଅଛନ୍ତି? ବାପାଙ୍କର ଦେହ କେମିତି ଅଛି? ଆଉ ବାକି ସମସ୍ତେ କୁଆଡ଼େ ଗଲେ?
ଦିବ୍ୟ, ବୋଉ ଏଠି ରହିଥିଲେ ତା ଦେହ ଖରାପ ହେଇଯାଇଥାନ୍ତା, ସେଇଥିପାଇଁ ମୁଁ ତାକୁ ସୁନନ୍ଦା ସହ ଘରକୁ ପଠାଇ ଦେଇଛି। ଆଉ ସଂଯୁକ୍ତା ବି ବିକି ସହ ଘରକୁ ଚାଲି ଯାଇଛନ୍ତି।
ମା ଘରକୁ ଚାଲି ଯାଇଛନ୍ତି, ହେଲେ କାହିଁକି? ଏଠି ବାପା ଓଟିରେ ଅଛନ୍ତି ଜାଣିବା ପରେ ବି ସେ ଘରକୁ କେମିତି ଯାଇପାରିଲେ?
ଓ ଗଡ୍, ମୁଁ ଏବେ ବି ତ ବିଶ୍ୱାସ କରିପାରୁନି, ଏସବୁ କେମିତି ସମ୍ଭବ ହେଇପାରିଲା?
ସାର୍, ୟାଙ୍କ ହାର୍ଟବିଟ୍ ବି ଏବେ ପୁରା ନର୍ମାଲ ହେଇଯାଇଛି।
ଜାଣିଛ, କିଛି ସମୟ ଆଗରୁ ତମ ଦେହ ଏତେ ଖରାପ ହେଇଯାଇଥିଲା ଯେ ଆମେ ତମକୁ ଭେଣ୍ଟିଲେଟର ରଖିବୁ ବୋଲି ଭାବୁଥିଲୁ, ହେଲେ ହଠାତ୍ ଏସବୁ। ସତରେ ମତେ ତ ଏଇଟା ଗୋଟେ ମିରାକିଲ ପରି ଲାଗୁଛି।
କିନ୍ତୁ ଜାଣି ରଖ, ତାପସ ସିନା ବଞ୍ଚିଗଲେ, କିନ୍ତୁ ତୋର ଆୟୁଷ କମିଗଲା। ଆଉ ଆଗକୁ ତୁ ଏମିତି ଯାହାର ଜୀବନ ବଞ୍ଚେଇବୁ, ତୋ ଆୟୁଷ ଏମିତି କମି କମି ଯିବ।
ମା, ମୁଁ ନିଜେ ମୃତ୍ୟୁକୁ ଏତେ ପାଖରୁ ଦେଖିଲା ପରେ ମୋ ମନରୁ ସବୁ ଡର ଦୂର ହେଇଯାଇଛି। ଆଗକୁ ଯେବେ ବି ମୋର ମୃତ୍ୟୁ ଆସିବ, ମୁଁ ତାକୁ ଖୁସିରେ ଆପଣେଇବି। ଆଉ ଏବେ ମୁଁ ମୋ ଆୟୁଷ ଦେଇ ସମସ୍ତଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବି। ହଁ ମା, ମୁଁ ସମସ୍ତଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବି, ସମସ୍ତଙ୍କ ଜୀବନ। ବାପା, ସେ ଏବେ କୋଉଠି ଅଛନ୍ତି? ତାଙ୍କ ଦେହ ଭଲ ଅଛି ତ?
ରୁହ ରୁହ, ତମେ କୁଆଡ଼େ ଯାଉଛ?
ଡାକ୍ତର ବାବୁ, ଆପଣ ଦୟାକରି ମତେ ଯିବାକୁ ଦିଅନ୍ତୁ। ମତେ ଏବେ ବାପାଙ୍କ ସହ ଦେଖା ହବାର ଅଛି।
ନାଇଁ ନାଇଁ, ମୁଁ ତମକୁ ଏମିତି ଅବସ୍ଥାରେ କୁଆଡ଼େ ବି ଛାଡ଼ି ପାରିବିନି।
ଶୁଣ, ତମେ ଏବେ ତାପସ ବାବୁଙ୍କୁ ଦେଖା କରିପାରିବନି, କାହିଁକି ନା ତାଙ୍କ ଦେହ ବି ବହୁତ ଖରାପ ଅଛି। ଏବେ ସେପଟେ ତାଙ୍କର ଅପରେସନ ଚାଲିଛି।
ମା ତ କହିଲେ ଯେ ବାପାଙ୍କୁ ବି ମୋର ଆୟୁଷ ଲାଗିଛି, ସେଇଥିପାଇଁ ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କର କିଛି ବି ହବନି, ସିଏ ପୁରା ଭଲ ହେଇଯିବେ।
କଣ ହେଲା ଡକ୍ଟର? ବାପା ଏବେ କେମିତି ଅଛନ୍ତି?
ବ୍ୟସ୍ତ ହୁଅନ୍ତୁନି ଦିବ୍ୟବାବୁ, ଅପରେସନ is successful. ଏବେ ତାପସ ବାବୁଙ୍କ ଜୀବନ ଉପରେ କୌଣସି ବିପଦ ନାହିଁ। ହେଲେ ଆମେ ତାଙ୍କୁ କିଛି ସମୟ ପାଇଁ ଆୟୁଷର ଅବଜରଭେସନ ପାଇଁ ରଖିବୁ।
ଦିବ୍ୟ, ତୁ ଶୁଣିଲୁ ନା ନାହିଁ? ତାପସ ଜୀବନ ଉପରେ ଆଉ କିଛି ବି ବିପଦ ନାହିଁ, ସେ ପୁରାପୁରି ଭଲ ହେଇଯାଇଛି।
ବାପା ତ ଭଲ ହେଇଗଲେ, ୟା ମାନେ କଣ ଏବେ ଦୃଷ୍ଟିଙ୍କ ଜୀବନ ଉପରେ ବିପଦ ଆସିଯାଇଛି? କାହିଁକି ନା ମା ତ କେବେ ବି ଖାଲି ହାତରେ ଯିବେନି। ନାଇଁ ନାଇଁ, ଏମିତି ହେଇପାରିବନି। ମୁଁ ଏତେ ଅନୁରୋଧ କରିବା ପରେ ବି କଣ ମା ଦୃଷ୍ଟିଙ୍କୁ ନେଇଯିବେ?
ୟା ମାନେ ମା ମୋ କଥା ରଖି ବାପା କିମ୍ବା ଦୃଷ୍ଟି କାହାକୁ ବି ନିଜ ସାଙ୍ଗରେ ନେଇନାହାନ୍ତି। ଡକ୍ଟର, ଆଜି ଆପଣମାନେ ଆମ ପରିବାର ପାଇଁ ଯାହା କରିଛନ୍ତି ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି।
ନାଇଁ ଦିବ୍ୟବାବୁ, ଏଥିପାଇଁ ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ। ଆମେ ତ ବାସ୍ ଆମ କର୍ତ୍ତବ୍ୟ କରିଛୁ, ବାକି ସବୁ କିଛି ଭଗବାନଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଛି।
ଜାଣିଛ ଦୃଷ୍ଟି, ତମେ ଆଜି ଯାହା କରିଛ ସେଇଟା ହୁଏତ ଆଉ କେହି ବି କରିପାରିନଥାନ୍ତେ। ହଁ ଦୃଷ୍ଟି, ନିୟତି ସହ ଲଢ଼େଇ କରି କାହା ଜୀବନ ବଞ୍ଚେଇବା କେବେ ବି ସମ୍ଭବ ନୁହଁ। ହେଲେ ଆଜି ତମେ ସେଇଟା ବି କରିକି ଦେଖେଇଦେଲ। ତମେ ବାପାଙ୍କ ଜୀବନ ବଞ୍ଚେଇଦେଲ ଦୃଷ୍ଟି।
ଏବେ ତାପସ ବାବୁଙ୍କୁ ଆଇସିୟୁକୁ ନେଇଯାଅ।
ମୁଁ ଆଗ ମାଙ୍କୁ କଲ୍ କରି ଜଣେଇଦିଏ। ବାପା ଭଲ ହେବା କଥା ଜାଣିଲେ ସେ ବହୁତ ଖୁସି ହେବେ।
ସଂଯୁକ୍ତାଙ୍କ ଉପରେ ମୋର ଟିକେ ହେଲେ ଭରସା ନାହିଁ। ସେ କେତେବେଳେ ନା କେତେବେଳେ ଦିବ୍ୟର ନିଶ୍ଚୟ କ୍ଷତି କରିଦେବେ। ମା ନୁହେଁ ସଂଯୁକ୍ତା, ଦିବ୍ୟର ମା ନୁହେଁ। ତୁ ବି ତାକୁ ମା ଡାକିବା ବନ୍ଦ କର। ସଂଯୁକ୍ତା ହଉଛି ଦିବ୍ୟର ପରମ ଶତ୍ରୁ।
ନାଇଁ ଦିବ୍ୟ ବାବୁ, ଆପଣ ମାଙ୍କୁ କିଛି ବି ଜଣାନ୍ତୁନି।
ନାଇଁ ଦିବ୍ୟ, ତୁ ସଂଯୁକ୍ତାଙ୍କୁ କିଛି ବି କହନି। ଦୃଷ୍ଟି, ତୁ ସଂଯୁକ୍ତାଙ୍କୁ ଏ କଥା କହିବା ପାଇଁ କାହିଁକି ମନା କରୁଛୁ?
ପିସି ନାନୀ, ଆପଣ ଆଗ କୁହନ୍ତୁ ଯେ ଆପଣ ବାପାଙ୍କ ଭଲ ହବା କଥା ମାଙ୍କୁ ଜଣେଇବା ପାଇଁ କାହିଁକି ମନା କଲେ?
କଣ ହେଇଛି? ତମେ ମାନେ ମତେ କାହିଁକି ଅଟକଉଛ? ମାଙ୍କୁ ବାପାଙ୍କ ଭଲ ହେବା କଥା ଜଣେଇବାରେ କଣ ଅସୁବିଧା ଅଛି?
ଦିବ୍ୟ ବାବୁ, ଆପଣ ଦୟାକରି ଏବେ ଏତେ କଥା ପଚାରନ୍ତୁନି। ବାସ୍ ମୁଁ ଯାହା କହୁଛି ସେଇଆ କରନ୍ତୁ। ଆପଣ କାହାକୁ ବି ଫୋନ କରି ଏଠିକା ପରିସ୍ଥିତି ବିଷୟରେ କିଛି ବି କୁହନ୍ତୁନି।
ଦେଖନ୍ତୁ, ଏମିତି ପରିସ୍ଥିତିରେ ଆପଣ ପେସେଣ୍ଟକୁ ଏତେ ପ୍ରଶ୍ନ ପଚାରି ବ୍ୟସ୍ତ କରନ୍ତୁନି। ୟାଙ୍କୁ ଅଧିକ ସମୟ ହ୍ୱିଲ୍ ଚେୟାରରେ ରଖିବା ବି ଠିକ୍ ନୁହେଁ। ଆପଣମାନେ କେବିନକୁ ଆସିଯାଆନ୍ତୁ, ଯାହା କହିବାର ଅଛି ସେଠି କହିବେ।
ଦିବ୍ୟ ବାବୁ, ଆପଣ ମୋ କଥା ମାନନ୍ତୁ। ଆପଣ ଦୟାକରି ବାପାଙ୍କ ଭଲ ହବା କଥା କାହାକୁ ବି ଜଣାନ୍ତୁନି। ଏଠି ତ ବାପା ରୁହନ୍ତି, ତମେ ମତେ ଏଠିକୁ କାହିଁକି ଆଣିଲ? ନାଇଁ ନାଇଁ, ମୁଁ ଏଇଠି ରହିବିନି। ତମେ ମତେ ଆଉ କୋଉଠିକୁ ନେଇଯାଅ।
ତମେ ବ୍ୟସ୍ତ ହୁଅନି, ତମ ଶ୍ୱଶୁର ଏବେ ଆଇସିୟୁରେ ରହିବେ। ସେଥିପାଇଁ ଡକ୍ଟର ତମକୁ ଏବେ ଏଠି ରହିବା ପାଇଁ କହିଛନ୍ତି।
ICU ସେଇଟା ପୁଣି କଣ?
ସେଇଟା ଆଉ ଗୋଟେ ରୁମ୍। ତମ ଶ୍ୱଶୁରଙ୍କର ଗୋଟେ ବଡ଼ ଅପରେସନ ହେଇଛି।
ସେଥିପାଇଁ ତାଙ୍କୁ କିଛି ଦିନ ସେଠି ରଖି ଚିକିତ୍ସା କରାଯିବ। ଆଉ ହସ୍ପିଟାଲରେ ଅନ୍ୟ କୌଣସି କେବିନ୍ ବି ଖାଲି ନାହିଁ, ସେଥିପାଇଁ ତମକୁ ଏଠି ରଖାଯିବ। ଆଚ୍ଛା, ମୁଁ ତୁମକୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ମୁଁ ଏତେ ଦିନ ହେଲାଣି ହସ୍ପିଟାଲରେ କାମ କରି ଆସୁଛି, ଆଉ ସବୁବେଳେ ଦେଖି ଆସିଛି ଯେ ରୋଗୀ ଭଲ ହେଲେ ପ୍ରଥମେ ସେ କଥା ଫୋନ୍ କରି ତାଙ୍କ ଘରେ ଜଣା ହୁଏ। ହେଲେ ତମେ ତମ ଶ୍ୱଶୁରଙ୍କ ଭଲ ହବା କଥା ଘରେ ଜଣାଇବା ପାଇଁ କ'ଣ ପାଇଁ ମନା କଲ?
ସତ କଥା ତ, ବାପା ଭଲ ହେଇଗଲେ ବୋଲି ପ୍ରଥମେ ଘରେ ଜଣେଇବା କଥା। ହେଲେ ମୁଁ ଦିବ୍ୟ ବାବୁଙ୍କୁ ବାରମ୍ବାର ଏସବୁ କଥା କାହାକୁ ବି ଜଣେଇବା ପାଇଁ କାହିଁକି ମନା କରୁଥିଲି? କାହିଁକି?
ନାଇଁ ଦିବ୍ୟ, ତୁ ସଂଯୁକ୍ତାଙ୍କୁ କିଛି ବି କହନି।
ଆଉ କେବଳ ମୁଁ ନୁହେଁ, ପିଇସି ନାନୀ ବି ଦିବ୍ୟ ବାବୁଙ୍କୁ ଏକଥା ମାଙ୍କୁ ଜଣେଇବା ପାଇଁ ମନା କରୁଥିଲେ। କିନ୍ତୁ କାହିଁକି? ତାଙ୍କର ଏମିତି କହିବା ପଛରେ କଣ କାରଣ ଥାଇପାରେ?